କନକ ନ୍ୟୁଜରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଏଭଳି ଏକ ଖବର ବାଙ୍କି କଟକରୁ ଆସିଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ବୃଦ୍ଧଙ୍କୁ ଶୌଚାଳୟରୁ ବୃଦ୍ଧାଶ୍ରମକୁ ସ୍ଥାନାନ୍ତରିତ କରାଗଲା। କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁର 65 ବର୍ଷୀୟ ଅସହାୟ ବୃଦ୍ଧ ମୁରଲୀ ସାମଲ 3 ବର୍ଷ ଧରି ଗାଁ ବିଦ୍ୟାଳୟରେ ଥିବା ପରିତ୍ୟକ୍ତ ଶୌଚାଳୟ ଘରେ ଜୀବନ କାଟୁଥିଲେ। ଏନେଇ କନକ ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କ ନିର୍ଦ୍ଦେଶ ପରେ ବୃଦ୍ଧାଙ୍କୁ ଶୌଚାଳୟରୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଗ୍ରାମବାସୀ ଓ ପ୍ରଶାସନ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବାଙ୍କି ବ୍ଲକ ବ୍ରହ୍ମପୁରା ପଞ୍ଚାୟତ ବିଲି ତେନ୍ତୁଳିଆ ଗାଁର ଜଣେ ବୃଦ୍ଧ ମୁରଲୀ ସାମଲ, ଯିଏକି ବିଦ୍ୟାଳୟର ପରିତ୍ୟକ୍ତ ଶୌଚାଳୟ ଘର ଭିତରେ ରହୁଥିଲେ, ତାହାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବାଙ୍କି ପ୍ରଶାସନ, ବାଙ୍କି ଉପଜିଲ୍ଲାପାଳ ତତ୍ପରତା ଦେଖାଇଛନ୍ତି ଆଉ ନିଜେ ମଧ୍ୟ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ଆସିଛନ୍ତି ବୃଦ୍ଧାଶ୍ରମର ଯେ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ଆଲୋଚନା କରିବା। କ'ଣ କହିବେ, ଆଜି ଆସିଛନ୍ତି ଆପଣ, ସେ ଯେଉଁ ମୁରଲୀ ସାମଲକୁ ଆଜି ନେବା ପାଇଁକି ଗାଁକୁ ଆସିଛନ୍ତି?
ନାଇଁ, ଆମେ ତ ଆମକୁ ବିଏସ୍ଏସ୍ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ଫୋନ୍ କରିକି ଜଣେଇଲେ ଯେ ନାଇଁ, ଏଇ ଜାଗାରେ ଜଣେ ଲୋକ ଅଛନ୍ତି ଯିଏକି ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ କ'ଣ ରେସ୍କ୍ୟୁ କରିକି ଆଣିକି ଏଠିକି ଥଇଥାନ କରୁ। ଯେଉଁ ଇନ୍ଦୁମତୀ ପାଟଣାରେ ଯେଉଁ ଆମର ବରିଷ୍ଠ ନାଗରିକ ନିବାସ ଅଛି, ସେଇଠୁ ଆମେ ଆସିକି ଆଜି ଦିନ ବେଳୁ ଆସିକି ଏଠି ଅପେକ୍ଷା କରିଥିଲୁ। ବହୁତ ଭାବରେ ଆମର ସେ ଯେଉଁ ଗାଁର ୱାର୍ଡ଼ ମେମ୍ବର ଫୋନ୍ କରିଥିଲେ, ତାପରେ ଆଉ କିଛି ମିଡ଼ିଆ ଭାଇମାନେ ବି ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମେ ଆସିକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆସିକି ଏଠି ତାଙ୍କୁ କଥାବାର୍ତ୍ତା କରିକି ସେ ଗାଁ ଲୋକଙ୍କ ଉପସ୍ଥିତିରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ତାଙ୍କୁ ଏଠୁ ନେଇକି ଆମେ ସେ ଜାଗାରେ ଥଇଥାନ କରିବା ପାଇଁ ଆସିକି ପହଞ୍ଚିଛୁ। ଆଉ
ନିଶ୍ଚିତ ରୂପେ ଆସିଛନ୍ତି, ଗାଁକୁ ଆସିଛନ୍ତି, ସେ ଯୋଉ ବୃଦ୍ଧ ମଉସାଙ୍କୁ ତାଙ୍କୁ ମଧ୍ୟ ନେବା ପାଇଁକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ହେଇସାରିଛି। କ'ଣ କହିବେ ମଉସା, ଆପଣଙ୍କ ଗାଁରେ ଏଠି ଥିଲେ, ଦୀର୍ଘ ଦିନ ହେଲା ଥିଲେ, ଆଜି ଯାଉଛନ୍ତି, ତା ଖବର ପ୍ରସାରଣ ପରେ ଆଜି ଯେତେବେଳେ ଯାଉଛନ୍ତି ବୃଦ୍ଧାଶ୍ରମକୁ ଯାଉଛନ୍ତି, କ'ଣ କହିବେ?
ନାଇଁ, କିଛି ନାହିଁ, ଏଇଟା ଭଲ ଜିନିଷ। ଆମେ 2-3 ଥର ଅଭିଯୋଗ କଲା ପରେ ବିଡ଼ିଓଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରିଲା ପରେ ଯାହା ହଉ ବିଳମ୍ବ ହେଇଗଲା। ବିଳମ୍ବରେ ଯାହା ହଉ ଆପଣଙ୍କର ଯେଉଁ ସହଯୋଗରେ ସେ ଯାହା ହଉ ଆଜି ଯଦି ସେମାନେ ନେବା ପାଇଁ ଚାହୁଁଛନ୍ତି, ଆମ ପାଇଁ ବହୁତ ସୌଭାଗ୍ୟର କଥା। କାହିଁକିନା ସେ ଲୋକଟି ବହୁତ ହୀନସ୍ତା ହେଉଛି ଏଠି, ଯେହେତୁ ତାକୁ ନେଇକି ଥଇଥାନ କରିକି ରଖିବେ, ସିଏ ଟିକେ ଶାନ୍ତିରେ ରହିପାରିବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗାଁ ତରଫରୁ ଆମେ ବି ବହୁତ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ।
ନିହାତି ରୂପେ କ'ଣ କହିବେ?
ନାଇଁ, କନକ ନ୍ୟୁଜକୁ ଧନ୍ୟବାଦ। ଯେହେତୁ ଏଇ ମିଡ଼ିଆଟା ବାଜିଲା, ତାପରେ ପ୍ରଶାସନ ନିଦ ଭାଙ୍ଗିଲା, ବୁଝନ୍ତି ନା ନାଇଁ? 3 ବର୍ଷ 4 ବର୍ଷ ହେଲା ବୁଢ଼ା ଆସିକି ଏଠି ପଡ଼ିଥିଲା, କେହି ବି ଟିକେ ମାନେ ଆଡ଼ ଆଖିରେ ଚାହୁଁନଥିଲେ। ଯେହେତୁ କନକ ନ୍ୟୁଜ ବାଲା ଆସିକି ଏଠି ମିଡ଼ିଆଟା ବଜେଇଲେ, ପ୍ରଶାସନ ନିଦ ଭାଙ୍ଗିଲା। ଏଇଟା ଆମେ କନକ ନ୍ୟୁଜକୁ ଧନ୍ୟବାଦ ଦେବୁ।
ତେବେ ନିଶ୍ଚିନ୍ତ ରୂପେ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି, କାହିଁକି ନା ଯେଉଁଭଳି ଅବସ୍ଥାରେ ବୃଦ୍ଧ ମଉସା ଜଣକ ରହିଥିଲେ, ଆଜି ତାଙ୍କୁ ପ୍ରଶାସନ ତରଫରୁ ବୃଦ୍ଧାଶ୍ରମକୁ ସ୍ଥାନାନ୍ତର କରାଯାଉଛି। କ'ଣ କହିବେ, ଦୀର୍ଘ ବର୍ଷ ଧରିକି ଆଜି ଏଠି ରହିଥିଲେ, ଆଜି ପ୍ରଶାସନ ଆଜି ଆପଣଙ୍କୁ ନେଇକି ଯିବ ବୃଦ୍ଧାଶ୍ରମରେ, ସେଠି ଆପଣ ରହିବେ, ଭଲରେ ରହିବେ, ଭଲରେ କେମିତି ଏ ସମୟଟା ଆପଣଙ୍କର କଟିଥିଲା, ଏବେ କେମିତି ଆପଣଙ୍କୁ ଲାଗୁଛି?
ରହିବାକୁ ଭଲ ଆଉ ଟିକେ ରହିବା ଟିକେ ଭଲ ଲାଗେ, ଟିକେ ଅସୁବିଧାରେ ଆଉ କେମିତି ଟିକେ ଭଲରେ ରହିବି। ଆଉ ଏଠି ତ ଭାରି ଅସୁବିଧା ହେଉଛି, ଆଉ ଚଳିପାରୁନି, ଖାଇପାରୁନି, କିଛି କରିପାରୁନି। ଟିକେ ଦାୟିତ୍ୱ ନେଇକି ଟିକେ କରିଦିଅନ୍ତୁ।
ଖବର ପ୍ରସାରଣ ପରେ ବୃଦ୍ଧ ମଉସା ଏଇ ପରିତ୍ୟକ୍ତ ଶୌଚାଳୟ ଘରୁ ଆଜି ଯାଉଛନ୍ତି ବୃଦ୍ଧାଶ୍ରମକୁ। ଯାହା କହିବା, ଗ୍ରାମବାସୀ ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଲ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।